3 ଦିନିଆ ଆମର ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମେ ପ୍ରତ୍ୟେକ ବ୍ଲକକୁ ଯାଇକରି ସମୀକ୍ଷା ବୈଠକ କରୁଛୁ, ଯେଉଁଠିକି ଆମର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ସମୀକ୍ଷା କରୁଛୁ। ଯେମିତି ଆଗାମୀ ଦିନରେ ବିଭିନ୍ନ ପ୍ରକାର ମଧ୍ୟ ଗ୍ରିଭାନ୍ସ ମିଳିଛି, ଆଉ ସେସବୁକୁ ଆଗାମୀ ଦିନରେ ଯେମିତି ସମାଧାନ ହେଇପାରିବ ଆଉ ସମସ୍ତଙ୍କର ସହଯୋଗରେ ଯେମିତି ଅଞ୍ଚଳର ବିକାଶ ହେଇପାରିବ, ସେଥିପାଇଁ ଆମେ ଆଗାମୀ ଦିନରେ ଦୃଷ୍ଟି ଦେବା। ଆଉ ବିଶେଷ କରି ସକ୍ରିୟ ଶାସନ ଓ ଦୃଶ୍ୟମାନ ପ୍ରଶାସନ ହେଲେ ଯାଇକରି ଆଗାମୀ ଦିନରେ ଆମେ ସବୁ ଡେଭଲପମେଣ୍ଟ କରିପାରବା। ବିଭିନ୍ନ ପ୍ରକାର ଆଜି ପ୍ରଧାନମନ୍ତ୍ରୀ ଆବାସ କଥା କହୁ, ସ୍ୱଚ୍ଛ ଭାରତ କଥା କହୁ କି ଆମର ଜଳ ଜୀବନ ମିଶନ, ପ୍ରତ୍ୟେକ କଥା ଆଜି ଆମର ଏଠି ଆମର ଚର୍ଚ୍ଚା ହେଲା। ଆଉ ସେଥିରେ ଆମେ ସମସ୍ତ କଥା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଗାମୀ ଦିନରେ ଯେମିତି ଆମେ ସମାଧାନ କରିପାରବା, ସେଥିପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ। ଆଉ ଆମେ ଲିଖିତ ହିସାବରେ ପ୍ରତ୍ୟେକ ଯେଉଁ ରିଭ୍ୟୁ ପିଟିସନ୍ ହେଲା, ସେଇଟାକୁ ବି ଆମେ ନେଇକି ଆସୁଛୁ।
ସାର୍, ଆଉ ଗୋଟେ କଥା ରହିଗଲା, ଯୋଉଟାକି ସୁଭଦ୍ରା ଯୋଜନାରେ ଆଜି କିଛି ଲୋକ ପାଇନାହାନ୍ତି, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇପାରୁନାହାନ୍ତି, ତାଙ୍କୁ କ'ଣ କରାଯିବ?
ସେଟା ହେବ, ସେମାନଙ୍କର ଯେଉଁଟା ବି ରହିଯାଇଛି ସେଟାକୁ ସମାଧାନ ଚାଲିଛି। ଆଉ ସେମାନେ ସମାଧାନ କଲା ପରେ ସେଟା ଯେମିତି ସମସ୍ତ ଯୋଗ୍ୟ ହିତାଧିକାରୀ ପାଇପାରିବେ, ସେଥିପାଇଁ ଚେଷ୍ଟା ଚାଲିଛି ଅଙ୍ଗନବାଡ଼ି ସ୍ତରରେ ବି।
ସାର୍, ଗୋଟେ ଅଭିଯୋଗ ଉଠୁଛି ଯେ ଖଣି ଅଞ୍ଚଳରେ, ଯେହେତୁ ଏଟା ଖଣି ଅଞ୍ଚଳ, ଟ୍ରାଇବାଲ ଅଞ୍ଚଳ, ଏଠି ଲୋକାଲ ସମସ୍ୟା ବହୁତ ଅଛି, ଯାହାକୁ କୌଣସି କାମ ମିଳୁନି କିମ୍ବା ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଏଜୁକେଟେଡ୍ ପିଲାମାନେ ଅଛନ୍ତି ସେମାନେ ଏରିଆ, ଆପଣ ଏ ମାଟିର ପୁଅ, ତେଣୁ ଆପଣ ଇଏ ଏରିଆ ପାଇଁ ସ୍ପେଶାଲି କ'ଣ କ'ଣ ନେବାର ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମର ତ ମୁଖ୍ୟ ସମସ୍ୟା ଆମର ଯେଉଁ ସ୍ଥାନୀୟ ନିଯୁକ୍ତି, ଯେଉଁଟାକି ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ମାଧ୍ୟମରେ ବି ସରକାର ଚାହୁଁଛନ୍ତି, ଆଉ ଆଗାମୀ ଦିନରେ ସେଇଟା ସମସ୍ତଙ୍କୁ ଆତ୍ମନିଯୁକ୍ତି ଦେବାର ସରକାର ଚିନ୍ତା କରୁଛନ୍ତି। ଆଉ ସେମାନକେ ଆଗାମୀ ଦିନରେ ଏଠି ବି ଆମେ ଯେମିତି ସମସ୍ତେ ବିଭିନ୍ନ ପ୍ରକାର ଇଏରେ ଚାକିରି ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଆଜି ବହୁତ
ସମାଧାନ ହେବ ଆମର ଏଇଟା। ଆମେ ପୁଣି 3 ମାସରେ ପୁଣି ଥରେ ଆସିବୁ, ଆଉ ଯେଉଁ ଆମ ରିଭ୍ୟୁ ହୋଇଛି ସେଗୁଡ଼ାକ ପୁଣି ଆମେ ଦେଖିବୁ କେତେ ପ୍ରୋଗ୍ରେସ୍ କରିଛି ଆଉ କ'ଣ ହେଇଛି, ସେସବୁକୁ ଆମେ ପୁଣି ଥରେ ଆମେ 3 ମାସରେ ଆସିକିରି ଆମେ ସବୁ ତଦାରଖ କରିବୁ, ପୁଣି ଥରେ ରିଭ୍ୟୁ ନେବୁ।